ଏକ ବଡ଼ ଖବରକୁ। ଆଠଗଡ଼ ବିଡିଓଙ୍କ ଘରୁ ବାହାରିଲା ହୀରା ହାର। ଅର୍ଥାତ୍ ଯାହା ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ରେଡ୍ ବେଳେ ଘରୁ ଦାମୀ ହୀରା ହାର ସିଜ୍ କରାଯାଇଛି। ବିଡିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ଛାନଭିନ କରିଛି। ହୀରା ହାର ସହ ପୁଳା ପୁଳା ସୁନା ରୂପା ଅଳଙ୍କାର ମଧ୍ୟ ଠାବ କରାଯାଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ରେ ରେଡ୍ କରାଯାଇଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଯାହା କଥା ଆସି ପହଞ୍ଚୁଛି, ବିଡିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ହୀରା ହାର ସହ ପୁଳା ପୁଳା ସୁନା ରୂପା ଅଳଙ୍କାର ମଧ୍ୟ ଠାବ କରାଯାଇଛି। ଅନ୍ୟ ଜାଗାରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ରେ ମଧ୍ୟ ତନ୍ନ ତନ୍ନ କରି ରେଡ୍ କରାଯାଉଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୁଳା ପୁଳା ଟଙ୍କା ଅର୍ଥାତ୍ ପୁଳା ପୁଳା ସୁନା ଗହଣା ମଧ୍ୟ ଭିଜିଲାନ୍ସ ଆଖିକୁ ଆସିଛି। ଭିଜିଲାନ୍ସ ଏହା ଜାଣିବା ପରେ ମଧ୍ୟ ତଦନ୍ତ ଜାରି ରଖିଛି, ଅର୍ଥାତ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରଖିଛି। ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଛି ଦାମୀ ହାର, ଅର୍ଥାତ୍ ସୁନା ରୂପା ପୁଳା ପୁଳା ଟଙ୍କା ମଧ୍ୟ ମିଳିଛି, ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଆମେ ତାଙ୍କର ଚିତ୍ର ରଖିଛୁ ଯେ ଭିଜିଲାନ୍ସ ହାତରେ ବର୍ତ୍ତମାନ ଧରା ପଡ଼ିଛନ୍ତି ପ୍ରଦୀପ ସାହୁ, ଅନ୍ୟପଟେ ତାଙ୍କ ଘରୁ ଜବତ ହୋଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭିଜିଲାନ୍ସ ବିଡିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି, ଛାନଭିନ ଜାରି ରହିଛି ଏବଂ ଯେଉଁ ହାର କଥା ସାମ୍ନାକୁ ଆସୁଛି, ହୀରା ହାର, ଆପଣ ଯାହା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ହୀରା ହାର ଜବତ କରିଛି ଭିଜିଲାନ୍ସ ଟିମ୍ ଏବଂ ଏକକାଳୀନ 8ଟି ସ୍ଥାନରେ, ବର୍ତ୍ତମାନ ସମୟରେ ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏହା ସହିତ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଆଉ କେଉଁ କେଉଁ ଜାଗାରେ ତାଙ୍କର ଧନ ସମ୍ପତ୍ତି ରହିଛି, କଳା ଟଙ୍କା ରହିଛି, ତା ବିଷୟରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ପ୍ରଦୀପ ସାହୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ରେ ରହିଛନ୍ତି, ଅର୍ଥାତ୍ ଭିଜିଲାନ୍ସ ଜାଲରେ ପ୍ରଦୀପ ସାହୁ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ ରହୁଛନ୍ତି। ଦୀପକ, ବର୍ତ୍ତମାନ ସମୟର ବଡ଼ ଖବର, ହୀରାହାର ଜବତ ହୋଇଛି ଏବଂ ପ୍ରଦୀପ ସାହୁଙ୍କ ବାବଦରେ ଆଉ କିଛି ଅପଡେଟ୍ ମିଳିପାରୁଛି ଦୀପକ?
ନିହାତି ଭାବରେ ବିଡିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ଏବେ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ତାକୁ ଦେଖି ତାଜୁବ ହୋଇଗଲାଣି ଭିଜିଲାନ୍ସ ବିଭାଗ। କାହିଁକିନା ଘର ଭିତରୁ 2.5 ଲକ୍ଷ ଟଙ୍କାର ହୀରା ଅଳଙ୍କାର ଜବତ ହେଲାଣି। ଗୋଟିଏ ନେକଲେସ୍ ରହିଛି, ତା ସହିତ ଦୁଇଟି କାନଫୁଲ ମଧ୍ୟ ରହିଛି, ଯାହାର ଦାମ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ। ତା ସହିତ ବିପୁଳ ପରିମାଣରେ ସୁନା ଅଳଙ୍କାର ମଧ୍ୟ ଜବତ ହେଲାଣି। ବିଶେଷ କରି 300 ଗ୍ରାମରୁ ଅଧିକ ସୁନା ରହିଛି, ଅଧ କିଲେ ରୂପା ରହିଛି, ତା ସହିତ ଟଙ୍କା ମଧ୍ୟ ଏବେ ଜବତ ହୋଇଯିବ, ଯାହାର ହିସାବ କରୁଛି ଭିଜିଲାନ୍ସ ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି ଯେ 2020 ମସିହାରେ ସେ ବିଡ଼ିଓ ଭାବରେ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ 4 ବର୍ଷ ମଧ୍ୟରେ କିଭଳି ଭାବରେ କୋଟିପତି ହେଲେ ଏବଂ କେଉଁ କେଉଁ କାମ ପାଇଁ କେତେ ପିସି ନେଲେ, ତାକୁ ନେଇ କେଉଁଠି ନା କେଉଁଠି ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ତା ସହିତ ତାଙ୍କ ଘର ଭିତରୁ 6 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତେଣୁ ଏତେ ପରିମାଣ ଟଙ୍କା ସେ ଘରେ କାହିଁକି ରଖିଥିଲେ, କେଉଁ ବାବଦକୁ ରଖିଥିଲେ, ଟଙ୍କା କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଅନ୍ୟପଟେ ବାବୁ ଯେହେତୁ ପୂର୍ବରୁ ଶିକ୍ଷକ ଚାକିରି କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 2020 ମସିହାରେ ସେ ବିଡ଼ିଓ ଭାବରେ ଚାକିରି କାଳ ଆରମ୍ଭ କଲେ। ତେଣୁ କିଭଳି ଭାବରେ ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କାର ମାଲିକ ହେଲେ, ତାର ଏବେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଚାକିରି କରୁଛନ୍ତି ତାଙ୍କର ଏବଂ ତାଙ୍କର ଘରର ଆଉ କେଉଁମାନେ ଇନକମ୍ କରୁଛନ୍ତି ଏବଂ ବିଶେଷ କରି ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କେଉଁଠି ଇନକମ୍ ସୋର୍ସ ଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ତାଙ୍କ ଫଟୋ ମଧ୍ୟ ରଖିଛୁ ଗୋଟିଏ ପଟେ ଏବଂ ଅନ୍ୟପଟେ ଯେଉଁ ଚିତ୍ର ମଧ୍ୟ ଯାହା ଜବତ ହୋଇଛି ତାକୁ ମଧ୍ୟ ଦେଖାଉଛୁ। ଦୀପକ, ଇଏ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲକୁ କେମିତି ଆସିଲେ? ଅର୍ଥାତ୍ ତାଙ୍କର ହାବଭାବ କିଛି ପୂର୍ବରୁ ଜଣାପଡ଼ୁଥିଲା କି ସେ କଳାଧନ ଲୁଚାଇ ରଖିଛନ୍ତି ବୋଲି?
ଦେଖନ୍ତୁ, ଯେହେତୁ 2020 ମସିହାରେ ସେ ବିଡ଼ିଓ ଭାବେ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ଇଏ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ବିଶେଷ କରି ଆଠଗଡ଼ରେ ସେ ବିଡ଼ିଓ ଥିଲେ। ଆଠଗଡ଼ ବ୍ଲକର ବିଭିନ୍ନ କାମକୁ ନେଇ ସେ ପିସି ମାଗୁଥିଲେ। ଏ ନେଇ ପୂର୍ବରୁ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଭିତ୍ତି କରି ଆଜି ଭିଜିଲାନ୍ସ ବିଭାଗ ସକାଳୁ ସକାଳୁ ତାଙ୍କ ଘରେ, ତାଙ୍କର ଅଫିସରେ, ତାଙ୍କର ପୈତୃକ ଘରେ ରେଡ୍ କରିବା ଆରମ୍ଭ କରୁଛି। ତେଣୁ ଏବେ ଯେତେବେଳେ ରେଡ୍ କଣ୍ଟିନ୍ୟୁ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ବାବୁ କେବେଠାରୁ ଏଭଳି ଭାବରେ ବେଆଇନ ଭାବରେ ଟଙ୍କା ଗଚ୍ଛିତ ରଖୁଥିଲେ ଏବଂ କେଉଁ କାମ ପାଇଁ କେତେ ଟଙ୍କା ସେ ପିସି ନେଉଥିଲେ, ତାହା ମଧ୍ୟ ସ୍ପଷ୍ଟ କରିବ ଭିଜିଲାନ୍ସ ବିଭାଗ।
ଦୀପକ, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକକାଳୀନ 8ଟି ସ୍ଥାନରେ ରେଡ୍ ଜାରି ରହିଛି, ଅର୍ଥାତ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ୟା ପରବର୍ତ୍ତୀ ସମୟରେ କ'ଣ ଆଭିମୁଖ୍ୟ ରହୁଛି ଯେ ରାଜ୍ୟ ବାହାରକୁ ଟିମ୍ ଯିବ, ରାଜ୍ୟ ବାହାରେ ତାଙ୍କର କୌଣସି ଜାଗାରେ ଘର ଅଛି କି କୌଣସି ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇପାରେ?
ଦେଖନ୍ତୁ, ଏବେ ଯେହେତୁ ରେଡ୍ ଚାଲିଛି, ରେଡ୍ ସରିବା ପରେ ଜଣାପଡ଼ିବ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଥିଲା, ସେଇ 8ଟି ସ୍ଥାନରେ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି କିମ୍ବା ଯେଉଁ ସବୁ ସମ୍ପତ୍ତି ମିଳିଲାଣି, ତାକୁ ଯଦି ଆମେ ତଦାରଖ କରିବା ତ କେଉଁଠି ନା କେଉଁଠି ଇଏ କେଳେଙ୍କାରୀ ପଛରେ ଦୀର୍ଘ ବର୍ଷ ଧରି ସେ ରହିଛି। ବିଶେଷ କରି ଯେଉଁ ଟଙ୍କା ଇନକମ୍ ସୋର୍ସ କ'ଣ ଥିଲା, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଯେଉଁ ସବୁ କେବଳ ରାଜ୍ୟ ନା ରାଜ୍ୟ ବାହାରେ ତାଙ୍କର ଲିଙ୍କ ଅଛି କି ନା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଭିଜିଲାନ୍ସ କହିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ରାଜ୍ୟ ବାହାର ଲିଙ୍କ ସାମ୍ନାକୁ ଆସେ, ରାଜ୍ୟ ବାହାରକୁ ଟିମ୍ ଯିବ। କିନ୍ତୁ କଥା ହେଉଛି, ଯେଉଁ ସବୁ ସୁନା ଅଳଙ୍କାର ଏବେ ସୁଦ୍ଧା ଠାବ ହେଲାଣି, ଏ ସୁନା ଅଳଙ୍କାର ସେ କେବେଠୁ ପାଖରେ ଗଚ୍ଛିତ ରଖିଥିଲେ ଏବଂ ତାଙ୍କର ପରିବାର ଆଉ କେଉଁମାନଙ୍କ ନାଁରେ ସବୁ ସମ୍ପତ୍ତି ରହିଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ ବିଭାଗ।
ଦୀପକ, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଦୀପ ସାହୁ ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଆଉ କିଏ କିଏ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିପାରନ୍ତି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଚିତ୍ର ଦେଖନ୍ତୁ, କେତେବେଳେ ଯନ୍ତ୍ରୀ ଧରା ପଡ଼ୁଛନ୍ତି, କେତେବେଳେ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଧରା ପଡ଼ୁଛନ୍ତି। ଇଏ ବର୍ତ୍ତମାନ ସମୟରେ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ଅଧିକ ଆକ୍ଟିଭ ହୋଇଛି କି ବର୍ତ୍ତମାନ ସମୟରେ ଯାହା ଯାହା ବିରୋଧରେ ଅଭିଯୋଗ ଆସୁଛି ତାଙ୍କୁ ମଧ୍ୟ ଜେରା କରୁଛି ଭିଜିଲାନ୍ସ?
ନିହାତି ଭାବରେ ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି, ଯେଉଁମାନେ ପୂର୍ବରୁ ଦୁର୍ନୀତିଖୋର ଅଫିସର ଭାବରେ ଜଣାଶୁଣା, ସେମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି। ତେଣୁ ସେଇ ଆଧାରରେ ଆଜି ଏବେ ଆମେ ଦେଖିଛେ ବିଗତ ଦିନରେ କିଭଳି ଭାବରେ ଭିଜିଲାନ୍ସ ଆକ୍ଟିଭ ରହି କାମ କରୁଛି। ତେଣୁ କଥା ହେଉଛି ଯେ ଯେଉଁମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି, ସେମାନଙ୍କର ପ୍ରଥମେ ତାଲିକା କରୁଛି ଭିଜିଲାନ୍ସ ଏବଂ ସେମାନଙ୍କ ବିରୁଦ୍ଧରେ ଗୁଇନ୍ଦା ରିପୋର୍ଟ ଆଣୁଛି। ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ କରିବା ଆରମ୍ଭ କରୁଛି ଭିଜିଲାନ୍ସ। ତେଣୁ ଆମେ ଦେଖିଛେ ବିଗତ ଦିନରେ କିଭଳି ଭାବରେ ବଡ଼ ବଡ଼ ଯେଉଁମାନେ ସରକାରୀ ଅଫିସର ଅଛନ୍ତି ସେମାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଥିଲା, ଯେଉଁଥିରେ ବିପୁଳ ପରିମାଣରେ ସୁନା ଅଳଙ୍କାର, ତା ସହିତ ଟଙ୍କା ସମ୍ପତ୍ତି ମଧ୍ୟ ଠାବ ହୋଇଥିଲା। ବିଶେଷ କରି ଏକାଧିକ ପ୍ଲଟ୍ ମଧ୍ୟ ଠାବ ହୋଇଥିଲା। ଯଦିଓ ବାବୁ ଯେଉଁ ସବୁ ଟଙ୍କା ଇନକମ୍ କରୁଥିଲେ, ସେସବୁ ଟଙ୍କାରେ କିଏ ସୁନା ଅଳଙ୍କାର କିଣୁଥିଲେ ତ କିଏ ପ୍ଲଟ୍ କିଣୁଥିଲେ, କିଏ ଫ୍ଲାଟ୍ କିଣୁଥିଲେ। ତେଣୁ ଏବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି, ସେ ଅଭିଯୋଗ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ
ବର୍ତ୍ତମାନ ସମୟର କଥା।